ବର୍ଷା ହେଲେ ଆରୁ ବର୍ଷାନେ ଭିଜି ଭିଜି କେ ଜେଲ୍ କରବେ ତାକେ। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜିଠୁ ଆମର୍ ରୂପା ଷ୍ଟାର୍ଟ ହେଇଗଲା। ଆଉ ଆମର୍ ଟ୍ରାକ୍ଟର୍ ନିକେ ଗୁଟେ ଦିନ ଖେତ୍କେ ଗଲେ 2 ଦିନ ସଜାବାର୍ ପଡୁଛେ, ବେଶୀ ହଇରାଣ କରିଦଉଛେ। ତ ଏବେ ନଟ୍ ନୁଟା କଷିକିନା ଖେତ୍କେ ନେବେ। ଇ ବର୍ଷା ବି ଡରଉଛେ କି କେନ୍ତା ହେ ଆସ୍ଲା।
ପେନ୍ ମାରବି ବୋଲୁଛେ ଆର୍ କେନ୍ଟା ଡରାବାଟା ଆରୁ।
ଫାଷ୍ଟ ନେ ଭିଜି ଗଲ ନା। ଆଜି ସକାଲୁ ବର୍ଷା ଷ୍ଟାର୍ଟ ହେଇଗଲା ନା। ଆଉ ମୋର୍ ଶ୍ୱଶୁର ସକାଳୁ ସକାଳୁ ତାଙ୍କର୍ ଡ୍ୟୁଟି କରୁଛନ୍, ଲେଖାପଢ଼ା କାମ। ଦେଖ, କେତେ ବର୍ଷା ହେଇଗଲାନା। ଆଉ ଆମ ଟ୍ରାକ୍ଟର ବି ଗଲାନା ଖେତ୍କେ। ବର୍ଷା ପଡୁଛେ ବି କାମ ବନ୍ଦ ନାଇଁ କରବାର୍, କାମ ଚାଲିଥିବା। ଆମର୍ ଖେତ୍ ଆଡ଼େ ତ ବେଶୀ ପାଣି ବି ନି ହୁଏ, ସେଥିର୍ ଲାଗି ବର୍ଷା ପଡୁଥିଲେ ବି କାମକେ ବନ୍ଦ ନି କରୁ। ଇ ଭିଡ଼ିଓ ତାର ଆର ଦିନର ଭିଡ଼ିଓ ହେ। ମୁଇଁ ଆଜି ନାସ୍ତାରେ ବନେଇଛେଁ ଗୁଲଗୁଲା। ଗୁଲଗୁଲା ଖାଇମୁ ନାସ୍ତାରେ। ଆଜ୍ଞା ଖେତାଡ଼େ ଯାଇଥିଲେ, ଦୁଇଟା ଛତି ଆଣିଛନ୍। ଆଜି ଛତି ବି ନାଇଁ ଫୁଟିଥାଏ, ଦୁଇଟା ଫୁଟିଥିଲା। ଆଉ ଆଜି ଖରା ଦଉଛେ, ବର୍ଷା ନାଇଁ ପଡ଼ବାର୍। ଆମର୍ ଲାଇନ୍ ଗୋଟେ ସୁଇଚ୍ ନେ ନାଇଁ ଆସୁଥାଇ, ତ ମେକାନିକ୍ ଭାଇମାନେ ଆଇଛନ୍, ଖୋଲାଖୋଲି କରୁଛନ୍ ଯେ ମଝିନେ ସର୍ଟ ହେଇଯାଇଥିଲା। ସେ ୱେର୍କେ କାଟିକରି ଫିଙ୍ଗିଦେଲେ ଆଉ ନୂଆ ୱେର୍ କନେକ୍ସନ୍ କରିଦେଲେ। ତାପରେ ଲାଇଟ୍ ଆସ୍ଲା। ଆଉ ଚାଲିଛେ ମୋର୍ ରନ୍ଧାବଢ଼ା। ଗ୍ୟାସ୍ରେ ଭାତ ବସେଇଛେଁ ଆଉ ଗୋଟେ ସାଇଡ଼୍ କଢ଼େଇ ମଡ଼େଇଛେଁ, ତରକାରୀ ବନାବି। ଆଉ ଡାଲି ତ ବନାଲି ନା। ଇ ବର୍ଷ ଆମର୍ ଚାଷ୍ କାମ୍ ଟିକେ ଲେଟ୍ରେ ଆରମ୍ଭ କନୁ, ନେଇ ତ ଅଲଗା ବର୍ଷ ଏନ୍ତା ଟାଇମ୍ନେ ଚାଷ୍ କାମ୍ ସବୁ ସରିଯାଇଥିସି ନା। ବେଲେ ବର୍ଷା ପାତି ଟିକେ ଲେଟ୍ରେ ହଉଛେ, ସେଥିର୍ ଲାଗି ଇ ବର୍ଷ ଚାଷ୍ ବି ଲେଟ୍ ହେଲା ଆମର୍। ଆଜି ସକାଲୁ ଖରା ଦଉଛେ ବୋଇଲି ଆଉ ମୁଇଁ କପଡ଼ାମାନେ ଧୋଇକରି ଛାତ ଉପରେ ଶୁଖେଇଛେଁ। ହେଲେ ନିକେ ବର୍ଷା ମାସେନେ ଖରା ଦଉଛେ ବୋଲି ଭୋର୍ ଯିବାଟା ନାଇଁସେ। ବର୍ଷା ମାସେ ଖରା ଦଉଥିବା, ସଡ଼ନ୍ ମେଘ ଧରିକରି ବର୍ଷା ପଡ଼୍ସି। ହାଇ ଫ୍ରେଣ୍ଡସ୍, ମୁଇଁ ଛାତ ଉପରେ ଆସିଛେଁ। ଆଉ ଦୁଇ ଥର ଛାତ ଉପରେ ଦେଖି ଆସିଲି ନା, ମେଘ ଧରଲା ବେଲେ ଦେଖି ଆସୁଛେଁ ନା, ବେଲେ କପଡ଼ା ଶୁଖେଇଛେଁ ଛାତ ଉପରେ ନେ, ତ ବର୍ଷା ପଡ଼ଲେ ଭିଜି ଯିବା, ଯେନ୍ ଟିକେ ଆଧେ ଶୁଖିଛେ ସେଟା ବି ଭିଜି ଯିବା ବୋଲି ଦୁଇ ଥର ଦେଖି ଆସିଲି ନା। ତ ଏବେ ବି ପାଣି ପଡ଼ୁଥିଲା, 2 ମିନିଟ୍ ଇନେ ଜଗିଦେଲାକେ ପାଣି ଟିକେ କମିଗଲା, ନାଇଁ ପଡ଼ବାର୍ ନା। ତ ନେସି କି ନାଇଁ ବୋଲି ଚିନ୍ତା ଲାଗୁଛେ। ଫେର୍ ଯଦି କପଡ଼ାକେ ଧରିକ ଯିବି ଆଉ ତଲେ ଗଲେ ଖରା ଦେଲେ ମତେ ଆର୍ ଫେର୍ ଶୁଖେଇ ଆଣବାର୍ ପଡ଼ବା। ସେଥିର୍ଲାଗି ଟିକେ ଜଗି ଦେସି ଆଉ ଦେଖିକିନା ନେବି। ଆଉ ପାଣି ପଡ଼ଲା ବେଲେ ମତେ ବି ବାଧିଯିବା ଆଉ ଖରା ଦେଲେ ବି ବାଧିଯିବା। କପଡ଼ା ଯଦି ତଲ୍କେ ନେଇଥିବି, ଖରା ଦେଲା ବେଲେ ଫେର୍ ଆଣବାର୍ ପଡ଼ବା। ତ ଏବେ ତ ବର୍ଷା ନାଇଁ ପଡ଼ବାର୍, କମିଗଲା ନା। ଗୁଟେ ଗୁଟେ ପଡ଼ୁଥିଲା ବର୍ଷା, ଆଉ କମିଗଲା। ଆଉ ଆଜି ବି ମୁଇଁ କପଡ଼ା ଧୋଇଛେଁ, ଦୁଇ ତିନି ଖଣ୍ଡ ଧୋଇଛେଁ, ବେଶୀ ତ ନାଇଁ ଧୋଇବାର୍। କନ୍ଥା ଦୁଇ ଖଣ୍ଡ, ବେଡ଼ସିଟ୍ ଆଉ ଏନ୍ତା କରି ଚାର୍ ପାଞ୍ଚ ଖଣ୍ଡ ହେବା ଧୋଇଛେଁ। ଏନ୍ତା ସବୁଦିନ ଦୁଇ ଦୁଇ ଖଣ୍ଡ ଧୋଉଛେଁ ନା, କେନ୍ ଦିନ ବି ଖାଲି ନି ପଡ଼ବାର୍ ଯେ ଆଜି ଟିକେ ଅଧିକା ଧୋଇ ଦେଇଛେଁ। ବର୍ଷା ନି ପଡ଼ବାର୍, ନାଇଁ ନିଏ। ବର୍ଷା ମାସେନେ କପଡ଼ା ଧୋଇଲେ ଏନ୍ତା ହଇରାଣ ହେବାର୍ ପଡ଼୍ସି। ମେଘ ଧରଲା ବେଲେ ଆଣି ଆସ୍ଲ ତ ଭଲ୍ କଥା, ନାଇଁ ତ ବର୍ଷା ହେଇକିନା ଭିଜି ଯାଏସି। ବର୍ଷା ହେଲେ ଭିଜି ଯିବା ବୋଲିକରି ଦୁଇ ତିନି ଥର ଯା ଆସ୍ ହେଲି ଛାତ ଉପରକେ, ହେଲେ କିଛି ଫାଇଦା ନି ହେଲା, ଧୋକା ଖାଇଗଲି। ସେ କପଡ଼ା ଏକା ମୋର୍ ଭିଜିଲା ହିଁ ଭିଜିଲା। ନାଇଁ ତ ମେଘ ଧରଲେ ଆସୁଥାଏଁ ଆଉ ଗୁଟେ ଆଧେ ବୁନ୍ଦା ପଡ଼େ ଆରୁ ମେଘ କମି ଯାଉଥିଲା। ଇଥର ନିକେ ମେଘକେ ଦେଖିଲି ଆଉ ମେଘ ଧରଲା ନା, ଛାତ ଉପରେ କପଡ଼ା ଅଛେ, ଛାତ ଉପରକେ ଯାଏସିଁ ବୋଇଲି, ଆସୁ ଆସୁ ବର୍ଷା ଆରମ୍ଭ ହେଇ ସାରିଥିଲା ନ, ମୋର୍ କପଡ଼ା ନିକେ ଭିଜିଗଲା। ତ ଏବେ ସବୁ କପଡ଼ାକେ ନେବି ହଲ୍ନେ, ରେଲିଂନେ, ସବୁଆଡ଼େ ଶୁଖେଇଦେବି। ଆଉ ଛାତ ଉପରକେ ଆଉ ଶୁଖେଇ ନାଇଁ ଆଣେନା, ଖରା ଦେଲେ ବି ନାଇଁ ଆଣେନା। ମୁଇଁ ତ ଯା ଆସ୍ ହେଇ ହେଇ ପୁରା ଥକି ଗଲି ନା, ରସି ଗଲି ନା ପାହୁଚ ଚଗି ଚଗି। ବେଶୀ ଲାଲଚ ହେବାଟା ବି ଭଲ୍ ନାଇଁସେ। ମୁଇଁ ବି ଆଜି ଲାଲଚି ହେଇଗଲି। ବେଲେ ଖରା ତ ଦେବା ତ ଭଲସେ ଟିକେ ଶୁଖବା। ଆଉ ବର୍ଷା ମାସେ ଟିକେ କମ୍ ଶୁଖିଥିଲେ ନିକେଁ ସ୍ମେଲ୍ ମାନେ ଆଏସି, ବାସ୍ନା ଆଏସି। ସେଥିଲାଗି ଭଲ୍ସେ ଶୁଖ୍ବା ଯେ ଭଲ୍ ହେବା ବୋଲିକରି ହେ ଆଶାନେ ମୁଇଁ ଶୁଖେଇଥିଲି। ହେଲେ ଇ ମେଘ ନା ମୋକେ ଆଜି ଧୋକା ଦେଇଦେଲା। ଜାନ୍ଲି ମେଘ ଧରିଛେ ବୋଲିକରି ଆସୁ ଆସୁ ବର୍ଷା ପଡ଼୍ଲା। ମୁଇଁ ହେଲେ କାଁ କରବି, ଭିଜିଗଲା ସବୁ କପଡ଼ା। ଏତେ ଥର ଛାତ ଉପର୍ ଯା ଆସ୍ ହେଲାଟା କିଛି ବି ଫାଇଦା ନି ହେଇ। ଯେନ୍ ଜିନିଷ୍କେ ମୁଇଁ ଡରୁଥିଲି ସେ ଜିନିଷ୍ ଏକା ହେଇଗଲା। ବର୍ଷା ପଡ଼ଲେ ଭିଜି ଯିବା ବୋଇଲି, ବର୍ଷା ପଡ଼ଲା କି ଭିଜି ଏକା ଗଲା। ମୁଇଁ ଆନ୍ଲି ଆଉ ରେଲିଂ ନେ ଆଉ ହଲ୍ ନେ ସବୁଆଡ଼େ ନେ ଲେଟ୍ ମନ୍ତି ଶୁଖେଇ ଦେଇଛେଁ। ପବନ ନେ ଶୁଖ୍ବା ନା, ଏବେ ଆଉ ଛାତ ଉପର୍କେ ନାଇଁ ନିଏ ନା ଖରା ଦେଲେ ବି। କପଡ଼ା ଆନ୍ଲି, ଶୁଖେଇଦେଲି ଆଉ ଏବେ ନିକେ ମୁଇଁ ଘର୍ ସଫା କରୁଛେଁ। ଆଉ ଇ ଘର୍ ନିକେ ଜାଲି ଜାଲି ହେଇଯାଇଥିଲା ନା, ମକରା ଜାଲି ମାନେ ହେଇଯାଇଥିଲା ନା। ତ ଏବେ ତ ମୋର୍ ହେନ୍ତା ବି କିଛି କାମ୍ କୁମା ନାଇଁ ନା, ସବୁ କାମ୍ ତ ସର୍ଲା ନା ବୋଇଲି ଆଉ କାଁ ଯେ ବସିଥିବି ବୋଇଲି ଆଉ ଇ ଘର୍କେ ସଫା କରୁଛେଁ। ପହେଲା ମକରା ଜାଲି ଝାରି ଦେସି, ସବୁଆଡ଼େ ବନଲେ ଦେବି ଆଉ ପାଣି ଗୋଟେ ବାଲ୍ଟିନେ ଆନ୍ବି ଆଉ ଧୋଇଦେବି। ସବୁଆଡ଼େ ନେ ଝାରି ଦେଲି। ତାପରେ ଏବେ ଫାପରି ଦେସି ବେଡ଼୍ ବୁଡ଼ାକେ ଆଉ ସବୁ ସାମାନକେ ଫାପରି ଫାପରି କରି ରଖିଦେବି ଆଉ ତାପରେ ନେ ଧୋଇବି। ଗୁଟେ ସାଙ୍ଗେ ଏତେ ସବୁ ଝରା ଫପରା କରି କରି ଧୁଆ ମଜା କର୍ବାକେ ନିକେ ବହୁତ ଟାଇମ୍ ଲାଗିଯାଏସି ଆଉ ବହୁତ କଷ୍ଟ ହେସି। ଆଉ ଏନ୍ତା ଗୁଟେ ଗୁଟେ କରି ଗୁଟେ ଦିନ ଗୁଟେ କ୍ୱାର୍ଟର୍କେ ସଫା କରୁଥିବ ବେଲେ ହେତେ ବି କଷ୍ଟ ନି ହୁଏ, କମ୍ କମ୍ କଷ୍ଟ ଲାଗ୍ସି। ଆଉ ମୁଇଁ ନିକେ ଯେନ୍ ଦିନ ଟାଇମ୍ ମିଲିଛେ ବେଲେ ଏନ୍ତା ଗୁଟେ ଗୁଟେ କରି ସଫା କରୁଥିସି। ତ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଦେଖ, ମୁଇଁ ସବୁଆଡ଼େ ନେ ଝରା ଫପରା କଲି, ଘୁଞ୍ଚେ ଘୁଞ୍ଚେ କରି ବନଲାଲି ଆଉ ଧୋଇଦେଲି। କେତେ ସୁନ୍ଦର ଦିଶଲା। ଆଉ ଶୁଖ୍ଲେ ଆଉ ଯେନ୍ ସାମାନ ଯେନ୍ ଜାଗାନେ ଥିଲା ସେ ଜାଗା ମନ୍ତି ସେଟିଂ କରି ରଖିଦେବି।